ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଆପଣମାନେ ଦେଖିପାରୁଥିଲେ ବିଧାନସଭା ଅଧିବେଶନର ସିଧା ପ୍ରସାରଣ ଏବଂ ବାଚସ୍ପତିଙ୍କର କହିବା ଅନୁସାରେ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ତେବେ ପ୍ରଶ୍ନକାଳରେ ଇଏ ଆଲୋଚନା ଚାଲିଥିଲା। ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କର ଗୃହରେ ପ୍ରତିବାଦ ଦେଖିବାକୁ ମିଳିଛି। ଗୃହ ମଧ୍ୟ ଭାଗକୁ ଆସି କଂଗ୍ରେସର ନେତା ହୋହଲ୍ଲା କରିଛନ୍ତି। ମଦ ମୃତ୍ୟୁ ଏବଂ ଆରଡିସି ତଦନ୍ତ ଦାବି କରି ବିଜେଡି ହଙ୍ଗାମା କରିଥିବା ବେଳେ ଆଦିବାସୀ ସଂରକ୍ଷଣ ଓ ଜନଜାତି ସୁରକ୍ଷାକୁ ପ୍ରସଙ୍ଗ କରି କଂଗ୍ରେସ ଗୃହର ମଧ୍ୟ ଭାଗକୁ ଆସି ହୋହଲ୍ଲା କରିଥିଲା। ଆଉ ଏହାକୁ ନଜରରେ ରଖି ଦିନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ କଂଗ୍ରେସ ବିଧାୟକଙ୍କର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି, ହଙ୍ଗାମା ଦେଖିବାକୁ ମିଳିଛି। ଆଉ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ଇଏ ହଙ୍ଗାମା ଦେଖିବାକୁ ମିଳିଛି। ଗୃହରେ କଂଗ୍ରେସ ବିଧାୟକଙ୍କର ଜୋରଦାର ନାରାବାଜି, ବାଚସ୍ପତିଙ୍କର ପୋଡିୟମ ଆଗରେ ନାରାବାଜି କରିଛନ୍ତି କଂଗ୍ରେସ ବିଧାୟକ। ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କର ହଙ୍ଗାମା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଆରମ୍ଭରୁ ହିଁ ହଙ୍ଗାମା ଦେଖିବାକୁ ମିଳିଛି, ଉଭୟ ବିଜେଡି ଆଉ କଂଗ୍ରେସର ବିଧାୟକଙ୍କର ଇଏ ହଙ୍ଗାମା।
ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଧୋଇଗଲା, ଆଲୋଚନା ହେଇପାରିଲାନି ଏବଂ ସର୍ବମୋଟ 2ରୁ 2.5 ମିନିଟ ଗୃହ ଚାଲିଲା। ଆପଣ ଦେଖୁଥିଲେ ଯୋଉଭଳି ଭାବରେ ବିରୋଧୀ ସଦସ୍ୟ, ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳ ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଲେ, ୱେଲରେ ଆସିକି ପ୍ରତିବାଦ କରୁଥିଲେ ଏବଂ ନାରାବାଜି କରୁଥିଲେ। ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମକୁ ଚଢିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ ଯେ ହୋ ହଲ୍ଲା କଲେ। ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ଆଉ ଗୁରୁତ୍ୱପୂର୍ଣ୍ଣ ସବୁ ଥିଲା କୃଷି, ତା ସହିତ ଶକ୍ତି, ସମବାୟ, ଏ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ପ୍ରଶ୍ନକାଳ 10:30ରୁ 11:30 ପର୍ଯ୍ୟନ୍ତ ଆଲୋଚନା ହେଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଧୋଇଗଲା ପ୍ରଶ୍ନକାଳ। ଏବଂ ବିଜୁ ଜନତା ଦଳ ତାଙ୍କର ପ୍ରସଙ୍ଗ ଥିଲା ଯେ ଚିକିଟିରେ ଯୋଉ ମଦ ମୃତ୍ୟୁ ହେଇଛି, ଜଣଙ୍କର ମୃତ୍ୟୁ ହେଇଛି ଆଉ 15-16 ଜଣ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି, ଏହାକୁ ଗୋଟିଏ ବଡ ପ୍ରସଙ୍ଗ କରି ୱେଲ ଭିତରକୁ ଆସିଥିଲେ ପ୍ରମିଳା ମଲ୍ଲିକ, ତା ସହିତ ପ୍ରତାପ ଦେବ, ତା ସହିତ ବିଜେଡିର ଅନ୍ୟ ସଦସ୍ୟ, ଯେ ଏ ଘଟଣାରେ ଆରଡିସି ତଦନ୍ତ କରାଯାଉ, ବିଷାକ୍ତ ମଦ ତାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ବିଜେଡି ସଦସ୍ୟ ମଧ୍ୟ ଦାବି କରୁଥିଲେ। ଆଉ କଂଗ୍ରେସ ସଦସ୍ୟ ଆମେ ଦେଖିଲୁ ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ରାଜନ ଏକା ହୁଅନ୍ତୁ, ଯୋଉମାନେ ଗୃହ ମଧ୍ୟଭାଗକୁ ଆସିଥିଲେ। ଆଜି ଆପଣ ଜାଣିଥିବେ ଭାରତ ବନ୍ଦ କରିଛନ୍ତି ଜନଜାତି, ଏ ଯୋଉ ଅନୁସୂଚିତ ଜାତି ଜନଜାତି ଯୋଉ ତରଫରୁ ଯୋଉ ଆଜି ଭାରତ ବନ୍ଦ କରାଯାଇଛି, ତାଙ୍କର ଯୋଉ ଅନେକ ଦାବି ରହିଛି ସେ ପ୍ରସଙ୍ଗ ଉଠେଇ ଗୃହ ମଧ୍ୟଭାଗକୁ ଆସିଥିଲେ। ତାରାପ୍ରସାଦ ବାହିନୀ, କଂଗ୍ରେସ ସଦସ୍ୟ ମଧ୍ୟ ଆସିଥିଲେ, ଜୋରଦାର ହୋ ହଲ୍ଲା ମଧ୍ୟ କରିଥିଲେ। ବାସ ସେଇ ସମୟରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ବିଧାନସଭାରେ ପ୍ରଶ୍ନକାଳ ସଂକ୍ରାନ୍ତରେ ଉତ୍ତର ରଖୁଥିଲେ, ଏକ କ୍ୱେଶ୍ଚନ ଥିଲା, କିନ୍ତୁ ଆଲୋଚନା ହେଇପାରିଲାନି। ଏହାର ଭିତରେ ଆମେ ମଧ୍ୟ